ଭଜନ ଶୁଣମା, ତାପରେ ଚରିତ୍ର ପୁଣି ଆଗକେ ବଢ଼େଇବା। ହରି ଓମ୍। ଜୟ ଶ୍ରୀ କୃଷ୍ଣ। ହାୟ ରେ, ହାୟ ରେ ମନେ ରତନ। ଆରେ ନାଇଁ ଯିବୁ ତୁଇ କୁଞ୍ଜବନ, ନାଇଁ ଯିବୁ ତୁଇ କୁଞ୍ଜବନ, ନାଇଁ ଯିବୁ ତୁଇ କୁଞ୍ଜବନ। ତୋର ବିନି ଧନ ନାଇଁ ରହି ପାରୁନ, ତୋର ବିନି କାହ୍ନୁ ନାଇଁ ରହି ପାରୁନ। ସମସ୍ତ ମା ମାଉସୀ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି, ସମସ୍ତେ ଟିକେ ଛିଡ଼ା ଉଠ। ହାତରେ ଏକରେ ଖରା ଲାଗି ବୋଧେ ସମସ୍ତଙ୍କ ମୁହଁ କାନ ମାନେ ଶୁଖି ଯାଇଛି। ବୁଝ କି ନାଇଁ ବୁଝ, ଠିଆ ଉଠିଲେ ନାଚ କି ନାଇଁ, କମ ସେ କମ ଟିକେ ଠିଆ ଉଠବାର କଥା, ଭଲ ଲାଗେ। ଆପଣମାନେ ମୁହଁ ଶୁଖିକରି ବସିଛନ୍, ମୋର ମୁହଁ ବି ଶୁଖିଯିବ। ଆପଣଙ୍କୁ ଦେଖି ଦେଖି ଗୀତ ଗାଉଛେ, ସବୁଆଡ଼େ ଟିକେ ଟିକେ ଧ୍ୟାନ ଅଛି, କେନ୍ ମା କାଣା କରୁଛନ୍, କିଏ କାଣା କରୁଛନ୍। ତାହେଲେ ମୋର ମୁହଁ ତ ପୁରା ଶୁଖି ଶୁଖି ଯାଇଛି। ସମସ୍ତଙ୍କୁ ଟିକେ ଅନୁରୋଧ କରମି, ସମସ୍ତେ ଟିକେ ଛିଡ଼ା ଉଠିବା, ସମସ୍ତଙ୍କୁ ଟିକେ ଅନୁରୋଧ। ଆଚ୍ଛା, ଗୁଟେ ନିକି ଆମେ ବିହାଘରଟେ ଯାଇଥିମା। ଖାଇଛ ଯେ ବାକି ତ ଅଛନ୍ ନାଇଁ, ଆଖି ଦିଶୁଛନ୍ ଯାହା। ଗୁଟେ ନିକି ଆମେ ବିହାଘରଟେ ଯାଇଥିମା। ବିହାଘର ଯେନ୍ ଯାଏସୁଁ, ଯାହାର ଯାହାର କାମ ଥିସି କାର୍ଡ ଦେଇ କରି ଧରି କରି ପଳେଇ ଆସୁ। ବାକି ସମସ୍ତେ କାଣା ଦେଖସନ୍ ବିହା କାର୍ଡ ଦେଲେ ଘରକେ? କାଣା ଦେଖସନ୍? ବିହା କାର୍ଡ ଯେତେବେଲେ ସେମାନେ ଘରକେ ଆଣି ଦେଇଥିବେ, ପହଲା ଭୁଜି କେବେ କେତେବେଲେ ଲେଖା ହେଇଥିବା ସେଟା ପହଲା ନେଉସନ୍। କାର ବିହା ଯେ ପହଲା ନେବେ। ଭୁଜି କେତେବେଲେ ଲେଖା ହେଇଥିବା ଗଲେ ପହଲା ନୁରବେ ତାକୁ। କାରଣ ଭୁଜି ଦିନେ ସବ୍ ଯିବେ। ଆଗରୁ କି ଯାସି ଖାଲି ଆଗରୁ ଗଲେ ସୁଖା ସୁଖା ଖାଇକରି ଆଇବେ। ଭୁଜି ଦିନେ ଗଲେ କିଛି ସ୍ପେଶାଲ ହେଇଥିବା, ସବୁ ଦେଶୀ ଦେଶୀ ନେଇ। ତ ଏନ୍ତା କଥା। ଦେଖୁନ୍, ଆଜିକେ 3 ଦିନ ହେଇଗଲା। ପହଲା ଦିନ ଟିକେ କମ୍ କମ୍ ଲାଗଲା, 2 ନମ୍ବର ଦିନ ଆଉ ଟିକେ ବଳିବ, ଆଜି 3 ନମ୍ବର ଦିନ ଆଜି ପ୍ରବଳ ଭିଡ଼। କିନ୍ତୁ ଆଜି କାଣା, ଏଇ 3 ନମ୍ବର ଦିନ ଆଜି ସମସ୍ତେ ଯାତ୍ରା ଦେଖିଯିମା। ତ ଯାତ୍ରା ଦେଖିମା ଆର୍ ଭଲସେ ଟିକେ ପ୍ରୋଗ୍ରାମର ଆନନ୍ଦ ନେମା, ମଜା ନେମା, ବସମା, ଭଲ ଲାଗ୍ବା। ଏ କେନ୍ତା କଥା ହେଲା, 3 ନମ୍ବର ଦିନ ସେ ଭୁଜି ଖିଆ ଥିଲେ ଯିମା, ଭୁଜି ଟିକେ ଖାଇକରି ବସମା ବସମା, ମୁହଁ ଶୁଖେଇ କରି ଘରକେ ପଳେଇ ଆଇବା। ହେନ୍ତା କଥା ସାଙ୍ଗେ ସମାନ ହେଇଗଲା ନାଇଁ କି? ତ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ସମସ୍ତ ମା ମାଉସୀ ମାନେ ସମସ୍ତେ ଟିକେ ଠିଆ ଉଠ। ଆଉ ଯେତେବେଳେ ଗୋଟେ ଯାଅ, ମୁହଁ ଶୁଖେଇ କରି ନାଇଁ ରୁହ, ଟିକେ ଟିକେ ହସୁଥାଉନ୍। ହେଲେ ହସୁଥିଲେ କାଣା ବୋଲବେ ମୁଇଁ ନାଇଁ ଗା, ମା ମାନେ ବୁଝୁଛନ୍, ଖୁସ ଅଛନ୍ ସମସ୍ତେ ବୋଲବେ। ମନ ତ ଶାନ୍ତି ଲାଗବା ନି କେଁ? ତ ମୁହଁ ଶୁଖେଇ କରି ନାଇଁ ରହେ। ଥରେ ଗୋଟେ ଜାଗାରେ ଆଜ୍ଞା ଜଣେ ପ୍ରବଚନ ଦଉଥିଲେ, ସେଦିନ ମୁଇଁ ମା ମୋର କହୁଥିଲି, ପ୍ରବଚନ ଦଉଥିଲି ଯେ ସେ ବାବା ଜଣେ ପ୍ରବଚନ ଦଉଛନ୍, ତ ସେଟା ଜଣେ ମା ଗୁଟେ କେହି ନାଇଁ କାନ୍ଦବା, ଦୁଃଖର ବିଷୟ ପଡ଼ିଛି, ସେ ମା କାନ୍ଦୁଛନ୍ କେତେ ନି କେତେ। ସେ ବାବା ବୋଲୁଛନ୍ କି ଇ ମା ସବୁ ବୁଝୁଛନ୍, ମା ଗୋ ତମେ କାଣା ବୁଝିଲ ଗୋ ମା, ଏନ୍ତା ହିଁ କାନ୍ଦୁଛ, ତମେ ଏକଲା ନ ଜ୍ଞାନ ପାଇଛ କହିଲେ ସେ ମା। ତ ସେ ମା କହିଲେ, ବାବା ତମେ ଯେନ୍ ପ୍ରବଚନ ଦଉଥିଲ, ତମର ଯେନ୍ ଦାଢ଼ି ଟିକେ ହଲୁଥିଲା, ତମର ଦାଢ଼ିକେ ଦେଖି ଦେଖି କରି ମୁଇଁ କାନ୍ଦୁଥିଲି। ଏ ବୁଆ, ମୁଇଁ ତ ଦୁଃଖର କଥା ଶୁଣିକରି କାନ୍ଦୁଛ ବୋଲଛେ। ନାଇଁ ବାବା, ଆମର ଘରେ ମେଲଚା ଗୋଟେ ଥିଲା, ତାର ଦାଢ଼ି ବି ଲମ୍ବାଟା, ଛୋଟ ଛୋଟ ବଡ଼ କରିଥିଲି, ପଛେ ମରିଗଲା ସେ ମେଲଚା। ସେ ମେଲଚାକେ ସୋର କରିଦେଲେ ଆପଣ ତମର ଦାଢ଼ି ଆର୍ ମୋର ମେଲଚା ଦାଢ଼ି ସମାନ ଲାଗୁଛି, ତମକୁ ଦେଖି ଦେଖି କାନ୍ଦୁଛେ କହିଲେ। ସେ ବୁଝୁ କି ନି ବୁଝୁ, ବାକି କାନ୍ଦିছে। ବାକି ବାବା ଭାବୁଛନ୍ କି ଗୁଟା ଗୁଟା ବୁଝୁଛି ରେ ମାଇଝିଟା ବୋଲଛନ୍। ହେନ୍ତା କଥା ନାଇଁ କି? ବୁଝ କି ନି ବୁଝ, ଟିକେ ଟିକେ ଔଷଧ ହଉ ତ ନ, ନାଚ କି ନାଚ, ଟିକେ ଟିକେ ଠିଆ ହଉ ତ କମ ସେ କମ ମୁଇଁ ଭାବିଲି ନାଇଁ ଗା, ମୋର୍ ମା ମାନେ ଠିକ ଅଛି, ଖୁସି ଲାଗଲା। ଆରେ ବସିଥିମା ଏକେଶ ପତି ବେଲେ ଗୋଡ଼ ହାତ ଦୁଖାବାରେ ପୁରା, ଏଟା ପୁରା ଜାନଲା କଥା। ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ଟିକେ ଠିଆ ଉଠମା। ସମସ୍ତଙ୍କୁ, ସମସ୍ତେ ନାଚି ଜାଣିଛନ୍, ସମସ୍ତେ ଗାଇ ଜାଣିଛନ୍, ବାକି ଲାଜେ ଅଛନ୍, ଲାଜେ ନାଇଁ ହେ। ଗହଦୁଛେ କାଁ କର୍ମା, କପଡ଼ା ଟିକେ ଟିକେ ପିନ୍ଧିଛୁ, ଯେତେବେଲେ ଗହଦିବା ପୁଛି ପୁଛା ଟିକେ ଟିକେ ହେଇଦେମା, ଫିର ବସମା ଛନେ ଛନେ ନାଚମା ଟିକେ। ଇବା ପଲାଡ଼ର ବାଲେ ସାଉଣ୍ଡ ଶୁଭୁଛି କି? ଟିକେ ବଢ଼ାମା। କାଁ ବୋଲୁଛନ୍ କା? ଗାଲି ଗୁଲା ନାଇଁ ଦେବାର ତ? ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ସବୁ ଟିକେ ଠିଆ ଉଠମା, ସମସ୍ତେ ପ୍ରେମ ସାଙ୍ଗେ ସାଙ୍ଗେ ଟିକେ ନାଚଲେ ସିନା ଭଲ ଲାଗ୍ବା।
ମୁଇଁ ନ ରୋଡ ବାଟା ଗଗାବାଟା ଟିକେ ଯାହା ବି ସାଫଲ୍ୟ ହେବା ନାଇଁ। ଆଉ ମୁଇଁ ଯେତେ ଗଗାଲେ ହେଲା କାଣା ହେବା, ଯଦି ନାଇଁ ଉଠିଲେ ହେଲେ। ତାହେଲେ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ସମସ୍ତେ ଟିକେ ଠିଆ ଉଠା ଭଗବାନଙ୍କ ନାଁ ମୋର ମା ମାନେ ଆଜି କେଡ଼େ ବଡ଼ ଦିନଟି ନାଇଁ କି? ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ସମସ୍ତେ ଟିକେ ଠିଆ ଉଠା, ପ୍ରେମ ସାନନ୍ଦରେ ସମସ୍ତେ ଟିକେ ଝୁରିଯିବା। बोलिए आनंद कंद भगवान की।
ଜୟ ହୋ।
बोल भाई।